ନମସ୍କାର, ମୁଁ ଶିବପ୍ରସନ୍ନ ପାଠୀ। ଆଜି ଆମେ ଅଧ୍ୟୟନ କରିବା ଆଧୁନିକ ଭାରତ ଇତିହାସର ଗୋଟିଏ ଅଧ୍ୟାୟଟି। ସେ ହେଉଛି Partition of India and Independence of India। Bharat ବିଭାଜନ ଏବଂ ଭାରତର ସ୍ୱାଧୀନ ବିଷୟଟିକୁ ଆଜି ଆମେ ଆଲୋଚନା କରିବା। ଏହି ଆଲୋଚନାଟି ବର୍ତ୍ତମାନ ଆମେ ଆରମ୍ଭ କରିବା, ଚାଲନ୍ତୁ। Attlee's statement on February 20, 1947. ପିଲାମାନେ, ସେହି ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱରେ ଥିଲେ ଏଟଲି। ସେ ତାଙ୍କର ଷ୍ଟେଟମେଣ୍ଟ ରଖିଥିଲେ ଫେବୃଆରୀ 20, 1947। British Prime Minister Clement Attlee announce on February 20, 1947, the British House of Commons declare the British leaving the Indian subcontinent. ପିଲାମାନେ, ଫେବୃଆରୀ ମାସ 20 ତାରିଖ 1947 ମସିହାରେ କ୍ଲେମେଣ୍ଟ ଏଟଲି, ଯିଏକି ବ୍ରିଟିଶର ପ୍ରଧାନମନ୍ତ୍ରୀ ଥିଲେ, ସେ ଘୋଷଣା କଲେ ଯେ ହାଉସ୍ ଅଫ୍ କମନ୍ସରେ ଭାରତ ଛାଡ଼ିବ ବର୍ତ୍ତମାନ ବ୍ରିଟିଶ। ଭାରତରେ ଯେଉଁ ବ୍ରିଟିଶ ଶାସନ କରୁଛି, ସିଏ ଭାରତୀୟମାନଙ୍କୁ କ୍ଷମତା ପ୍ରଦାନ କରି, ହସ୍ତାନ୍ତର କରି ଭାରତରୁ ବିଦାୟ ପର୍ବ କରିବ। ତାପରେ ହେଲା main points of Attlee statements. Attlee ତାଙ୍କର ଷ୍ଟେଟମେଣ୍ଟରେ କ'ଣ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ଥିଲେ? Deadline June 30, 1948 for transfer of power. Attlee ଘୋଷଣା କଲେ ଯେ ଜୁନ୍ 30, 1948 ମସିହା ଭିତରେ ଭାରତକୁ କ୍ଷମତା ହସ୍ତାନ୍ତରିତ କରାଯିବ ଭାରତୀୟମାନଙ୍କୁ। ଦ୍ୱିତୀୟରେ କହିଲେ, British would relinquish power to central government or provincial government. British କୌଣସି ଗୋଟିଏ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ବା ପ୍ରାଦେଶିକ ଶାସନ ବ୍ୟବସ୍ଥାକୁ ହସ୍ତାନ୍ତର କରିବ। British transfer power to Indian people, not to any successor government in British India. British ତାର କ୍ଷମତାକୁ, ଏହି ଶାସନଗତ କ୍ଷମତାକୁ ଭାରତୀୟ ଲୋକମାନଙ୍କୁ ହସ୍ତାନ୍ତର କରିବ, କୌଣସି ବ୍ରିଟିଶ ସରକାରକୁ ଉତ୍ତରାଧିକାର ସୂତ୍ରରେ ଦେବ ନାହିଁ। Mountbatten would replace Wavell as the Viceroy. Mount ବେଟେନଙ୍କୁ ୱାଭେଲଙ୍କ ଜାଗାରେ ଭାଇସରୟ ଭାବରେ ନିଯୁକ୍ତି ଦିଆଗଲା ଏହି ଭାରତର ଯେଉଁ କ୍ଷମତା ହସ୍ତାନ୍ତର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ତାପରେ ହେଲା March 10, 1947, Nehru stated that the Cabinet Missions was the best solution. If carried out, the only real alternative was the partition of Punjab and Bengal. ଯେତେବେଳେ ଭାରତକୁ ବିଭାଜନ କରିବା ପାଇଁ ଧର୍ମକ୍ଷେତ୍ରରେ ଚାହିଁଥିଲେ ବ୍ରିଟିଶମାନେ, ସେତେବେଳେ ମାର୍ଚ୍ଚ 10, 1947 ମସିହାରେ ନେହେରୁ ତାଙ୍କ ମତ ରଖିଥିଲେ, Cabinet Mission was the best solution. Best solution ହେଉଛି କ୍ୟାବିନେଟ୍ ମିଶନ, ଭାରତର ବିଭାଜନ ହେବା ପାଇଁ ବା କ'ଣ ହେବ ତାକୁ ଚାନ୍ତି କରିବା ବା ତାକୁ ଚିନ୍ତା କରିବା ପାଇଁ ବା ପଞ୍ଜାବ ବା ବଙ୍ଗାଲକୁ ପାର୍ଟିସିପେଟ୍ କରିବା ପାଇଁ କ୍ୟାବିନେଟ୍ ମିଶନ ହେଉଛି ସବୁଠୁ ଭଲ। April 1947, three Congress President Kripalani communicated to Viceroy for Bengal and Punjab to partition in fair manner. April ମାସ 1947 ମସିହାରେ କଂଗ୍ରେସର ସଭାପତି କ୍ରିପଲାନି ସେ କ'ଣ କଲେ? ଭାଇସରୟଙ୍କୁ, ବ୍ରିଟିଶ ଭାଇସରୟଙ୍କୁ ଚିଠି ଲେଖିଲେ ଯେ ପାର୍ଟିସନ କରିଦିଆଯାଉ, ବଙ୍ଗାଲ ଆଉ ପଞ୍ଜାବକୁ ପାର୍ଟିସନ କରିଯାଉ, ବଟ୍ ଫେଇର ମେନରରେ, ସଠିକ ଭାବରେ ପାର୍ଟିସନ କରାଯାଉ। ତାପରେ ଆସିଗଲା ପିଲାମାନେ ମାଉଣ୍ଟ ବେଟେନ୍ ପ୍ଲାନ୍, ଜୁନ୍ 3, 1947। କ୍ଲେମେଣ୍ଟ ଏଟଲିଙ୍କ ଘୋଷଣା ପରେ ଜାତୀୟ କଂଗ୍ରେସର ମତ, ଲୋକମାନଙ୍କର ମତ ନିଆଗଲା। ତାପରେ ମାଉଣ୍ଟ ବେଟେନ୍ ଗୋଟିଏ ପ୍ଲାନ୍ କଲେ ଜୁନ୍ ମାସ 3 ତାରିଖ 1947ରେ, vote for partition in two group, Hindu and Muslim. Bharat ଯେଉଁ ବିଭାଜନ ହେବ, ସେଇଥିରେ କ'ଣ କରାଯିବ? ପାର୍ଟିସନ ପାଇଁ ଭୋଟ କରାଯିବ, କେଉଁ ଅଞ୍ଚଳ କେଉଁଠି ରହିବ, ମୁସଲିମ ବା ହିନ୍ଦୁମାନଙ୍କର ଧର୍ମ ଭିତ୍ତିକ। Two constitution and two dominions create. ଦୁଇ ଗୋଟି ସମ୍ବିଧାନ କରାଯିବ ଏବଂ ଦୁଇ ଗୋଟି ସରକାର ଗଠନ କରାଯିବ। Sindh would take its own decision. Sindh ରାଜ୍ୟକୁ ଛଡ଼ାଗଲା, ସେ ନିଜ ହିସାବରେ ସେ ମାନେ ଡେସିସନ୍ ନେବ, ନିର୍ଣ୍ଣୟ କରିବ କେଉଁ ସହିତ ରହିବ, ଇଣ୍ଡିଆନ୍ ୟୁନିୟନ ସହିତ ରହିବ ନା ପାକିସ୍ତାନ ସହିତ ରହିବ। Referendum in NWPF and Sylhet district of Bengal would decide to fate of these areas. ଏବଂ NWFP area ମଧ୍ୟ କାହା ଅଧୀନରେ ରହିବେ, ସେମାନେ ନିଜେ ଡିସାଇଡ୍ କରିବେ, ଏହା ଘୋଷଣା କଲେ ଲର୍ଡ ମାଉଣ୍ଟବେଟେନ୍। ତାପରେ ପିଲାମାନେ, ଆମେ ଏବେ ଦେଖିବା ଯେ princely state ruled out, they would join either India or Pakistan. Of ଅଛି ଯେଉଁ ପିଲାମାନେ, ଅର୍ କରିବ। ପ୍ରିନ୍ସଲି ଷ୍ଟେଟ୍ ଯେଉଁମାନେ ରାଜାମାନେ ଶାସନ କରୁଥିଲେ, ଭାରତୀୟ ରାଜାମାନେ ଯେଉଁ ଯେଉଁ ଅଞ୍ଚଳରେ ଶାସନ କରୁଥିଲେ, ସେ ରାଜାମାନଙ୍କୁ କ୍ଷମତା ଦିଆଗଲା ଯେ ସେମାନେ ନିର୍ଣ୍ଣୟ ନେବେ, ନିଜେ ନିଜେ ନିର୍ଣ୍ଣୟ କରିବେ କାହା ସହିତ ରହିବେ, ଭାରତ ୟୁନିୟନ ସହିତ ରହିବେ ନା ପାକିସ୍ତାନ ସହିତ ରହିବେ। ତାପରେ ଦେଖାଗଲା freedom to come on August 15, 1947. ଭାରତୀୟମାନଙ୍କୁ ସ୍ୱାଧୀନ ଦିଆଯିବ ଅଗଷ୍ଟ 15, 1947 ମସିହାରେ ବୋଲି ସ୍ଥିର କରାଗଲା। Boundary Commission set up. Boundary Commission ଆଉ ଗୋଟେ ଜିନିଷ କହିଲେ, ଯେଉଁକି ମାଉଣ୍ଟ ବେଟନଙ୍କର ପ୍ଲାନ୍ରେ ରହିଲା ବାଉଣ୍ଡରୀ କମିଶନ। ଯେଉଁ ଦୁଇଟି ମାନେ କଣ୍ଟ୍ରି ତିଆରି ହେବ, ପାକିସ୍ତାନ ଆଉ ଭାରତ, ସେମାନଙ୍କ ମଧ୍ୟରେ ଗୋଟିଏ ବାଉଣ୍ଡରୀ ରହିବା ଦରକାର। ସେ ବିଷୟ ମଧ୍ୟ ସ୍ଥିର ହେବା ପାଇଁ ଗୋଟେ କମିଟି ତିଆରି ହେବ। ତାପରେ ଆସିଗଲା ପିଲାମାନେ, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ, ଭାରତ ସ୍ୱାଧୀନ ଆଇନ। July 5, 1947, the British Parliament passed the Indian Independence Act. ବ୍ରିଟିଶର ସମ୍ବିଧାନ ଜୁଲାଇ 5 ତାରିଖ 1947 ମସିହାରେ ଗୋଟିଏ ନୂଆ ନିୟମ ଆଣିଲା, ଯେଉଁଠାରେ କି ଭାରତକୁ ସ୍ୱାଧୀନ ଦିଆଯିବ ବୋଲି ଗୋଟିଏ ଆକ୍ଟ ମଧ୍ୟ ଆଣିଲା। ଏଇ ଯେଉଁ ଆକ୍ଟଟିଏ ଆଣିଗଲା, this act provided for the creation of two independent dominion of India and Pakistan for August 15, 1947. ଏହି ଆକ୍ଟ ବଳରେ ଅଗଷ୍ଟ ମାସର 15 ତାରିଖ 1947 ମସିହା ବେଳକୁ ଦୁଇ ଗୋଟି କଣ୍ଟ୍ରି ତିଆରି ହେବ, ଭାରତ ଆଉ ପାକିସ୍ତାନ। Till a new constitution was adopted by each dominion, the government of the two dominion were to be carried on in the accordance with the Government of India 1935. ଯେତେବେଳେ ପର୍ଯ୍ୟନ୍ତ ଦୁଇ ଗୋଟି ଦେଶର ସରକାର ସଠିକ ଭାବରେ ତିଆରି ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଯେଉଁ ବ୍ରିଟିଶମାନଙ୍କ ଦ୍ୱାରା ଲାଗୁ ହୋଇଥିଲା, ସେଇ 1935 ଆକ୍ଟରେ ଏ ଦୁଇଟି କଣ୍ଟ୍ରି ଶାସିତ ହେବେ। As per the provision of Indian Independence 1947, Pakistan independence on August 14 and India got its freedom on August 15, 1947. 1947 ନିୟମ ଅନୁଯାୟୀ ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଆସିଥିଲା, କରାଗଲା, ସେ ଇଣ୍ଡିଆନ୍ ଆକ୍ଟ ରଖାଗଲା, ପାକିସ୍ତାନକୁ ଅଗଷ୍ଟ 14 ତାରିଖ 1947 ମସିହାରେ ସ୍ୱାଧୀନ ଦିଆଯିବ। ଠିକ୍ ଗୋଟିଏ ଦିନ ପରେ ଅଗଷ୍ଟ 15 ତାରିଖ 1947 ମସିହାରେ ଭାରତକୁ ସ୍ୱାଧୀନ ଦିଆଯିବ। ତାପରେ ଆସିଲା Muhammad Ali Jinnah became the first Governor General of Pakistan. ପିଲାମାନେ, ମହମ୍ମଦ ଅଲି ଜିନ୍ନା ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ପାକିସ୍ତାନ। କାହିଁକି ସେ ମାଉଣ୍ଟ ବେଟେନକୁ ହେବାକୁ ଦେଲେ ନାହିଁ, ତାଙ୍କର ଇଚ୍ଛା ଥିଲା। And Liaquat Ali Khan became Prime Minister of Pakistan. Liaquat Ali Khan ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଲେ। ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଭାଇଭସରେ ବି ପଚାରନ୍ତି, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ସେ ହେଉଛନ୍ତି ମହମ୍ମଦ ଅଲି ଜିନ୍ନା। ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସେ ହେଉଛନ୍ତି ଲିଆକତ ଅଲି ଖାନ। ଏ ଦୁଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ତାପରେ ଆମେ ଦେଖିବା, Lord Mountbatten to continue as Governor General of India and C Rajagopalachari made the Governor General of independent India. Lord Mountbatten ସେ କ'ଣ କରେ, ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ମୁକ୍ତ ଭାରତରେ ସେ ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ରହିଥିଲେ ଗଭର୍ଣ୍ଣର ଜେନେରାଲ ଭାବେ। ତାଙ୍କ ପରେ ଭାରତର ଜଣେ ଜନନାୟକ ସି ରାଜଗୋପାଳଚାରୀ ସ୍ୱାଧୀନ ଭାରତର ଗଭର୍ଣ୍ଣର ଜେନେରାଲ ଭାବରେ ଦାୟିତ୍ୱ ନେଇଥିଲେ। ଏବଂ ତାପରେ ଆମେ ଦେଖିବା ଯେ nominal monarchic rule under George Six continued until India became the Republic 1950. 1950 ମସିହାରେ ଇଣ୍ଡିଆ ଯେତେବେଳେ ପର୍ଯ୍ୟନ୍ତ ରିପବ୍ଲିକ ଘୋଷଣା ହେଇନଥିଲା, ସେତେ ପର୍ଯ୍ୟନ୍ତ ମୋନାର୍ଚିକାଲ ରୁଲଟା ଜର୍ଜ ସିକ୍ସଟିନଙ୍କ ଅଧୀନରେ ରହିଥିଲା। Problem of early withdrawals. Problem of early, ଯେତେବେଳେ ଭାରତରୁ ବ୍ରିଟିଶ ସରକାର ଦୂରେଇ ଯିବା ପାଇଁ ସ୍ଥିର କଲେ, ସେତେବେଳେ କ'ଣ ସମସ୍ୟା ଆସିଥିଲା? No institution for problem tackle. ଭାରତରେ କୌଣସି ଇନଷ୍ଟିଟ୍ୟୁସନ୍ ପରମାନେଣ୍ଟଲି ନଥିଲା କୌଣସି ଅସୁବିଧା ହେଲେ ତାକୁ ଟେକେଲ୍ କରିବା ପାଇଁ। Jinnah wanted to position for himself in Pakistan. ସେ ମାଉଣ୍ଟ ବେଟେନ୍ ଗଭର୍ଣ୍ଣର ଜେନେରାଲ ହେବେ ବୋଲି ରାଜି ନଥିଲେ। ସେ ପାକିସ୍ତାନର ଗଭର୍ଣ୍ଣର ଜେନେରାଲ ହେବା ପାଇଁ ଚାହିଁଥିଲେ, କ୍ଷମତା ରହିବା ପାଇଁ ଚାହିଁଥିଲେ। Delay Boundary Commission award under Radcliffe, July 1945. ଯେଉଁ ବାଉଣ୍ଡରୀ କମିଶନ, ଯେଉଁ ସୀମାନ୍ତ କମିଶନ ଥିଲା, ସେଇଟା ହେବା ମଧ୍ୟ ଡେରି ହେଇଥିଲା। ଏ ଗୋଟେ ଚ୍ୟାଲେଞ୍ଜ ଥିଲା। ତାପରେ ଆସିଲା Constitution Assembly was formed in July 1940 to frame the Constitution of India and Doctor Rajendra Prasad was elected its President. ଯେତେବେଳେ ଭାରତକୁ ବ୍ରିଟିଶ ମାନେ ସ୍ୱାଧୀନ ଦେବେ ବୋଲି ଘୋଷଣା କଲେ ଏବଂ ଗୋଟିଏ କନଷ୍ଟିଟ୍ୟୁସନ କରିବା ପାଇଁ ବୋଲି ସେମାନେ କହିଲେ, ସେତେବେଳେ ଭାରତରେ ଜୁଲାଇ ମାସ 1946ରେ ଗୋଟିଏ କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି କରାଗଲା, ଯିଏକି ଭାରତ ପାଇଁ ଆଇନ ବନେଇବ। ତାର ମୁଖ୍ୟ ଥିଲେ, ତାର ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ଆସିଲା ପିଲାମାନେ, ଇଣ୍ଟିଗ୍ରେସନ ଅଫ୍ ଷ୍ଟେଟ୍।
ଯେତେବେଳେ ଭାରତ ସ୍ୱାଧୀନ ହେଲା, ତା ସହିତ ସବୁ ଷ୍ଟେଟ୍ ଗୁଡ଼ିକ ମିଶିବେ କି ନାହିଁ, ତା ଉପରେ ମଧ୍ୟ ଆଲୋଚନା ହେଲା। In July 1947, Vallabhbhai Patel took charge of the new state department. 1947 ମସିହା ଜୁଲାଇ ମାସରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଦାୟିତ୍ୱ ଦିଆଗଲା ଷ୍ଟେଟ୍ ଡିପାର୍ଟମେଣ୍ଟ, ରାଜ୍ୟ ସମୂହ କଥା ବୁଝିବା ପାଇଁ। ସେଇଟା ପୁଣି ପିଲାମାନେ ଦୁଇ ଭାଗରେ ଚାଲିଲା। ରାଜ୍ୟ ସମୂହ, କେଉଁ ରାଜ୍ୟ କେବେ ଭାରତ ୟୁନିୟନରେ ରହିବ କି ପାକିସ୍ତାନ ୟୁନିୟନରେ ରହିବ, ତାହା ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ରହିଥିଲା। କିନ୍ତୁ ତାକୁ ସୁଧାରିବାକୁ ଚେଷ୍ଟା କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ଆସିଗଲା ପିଲାମାନେ, ତାପରେ ଆମେ ଆଲୋଚନା କଲେ ସର୍ଦ୍ଦାର ବଲ୍ଲଭ ଭାଇ ଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ର ଦାୟିତ୍ୱରେ ରହିଲେ। ତାପରେ ଫେଜ୍ ୱାନ୍ ରହିଲା, ଯେଉଁ ଷ୍ଟେଟ୍ ଗୁଡ଼ିକ ଇଣ୍ଟିଗ୍ରେସନ୍ କରାଗଲା, ମିଶାଗଲା ବିଭିନ୍ନ। Jawaharlal Nehru became the Prime Minister. ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତର ପ୍ରଥମ ସ୍ୱାଧୀନ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ ହେଲେ। Sardar Vallabhbhai Patel became Home Minister. Sardar Vallabh ଭାଇ ପଟେଲ ହେଲେ ଗୃହମନ୍ତ୍ରୀ। And 552 small and big princely state within the geographical boundary of India. ଭାରତର ସୀମା ଭିତରେ ରହିଲେ ପ୍ରାୟତଃ 552 ଛୋଟ ଆଉ ବଡ଼ ପ୍ରିନ୍ସଲି ଷ୍ଟେଟ୍, ମାନେ ରାଜାଙ୍କ ଦ୍ୱାରା ଶାସିତ ହେଉଥିବା ରାଜ୍ୟ, ଏଗୁଡ଼ିକ ରହିଲେ। Except Manipur, Kashmir, Hindu ruler Hari Singh initially independent but later acceded to Indian October 26, 1947. କିନ୍ତୁ ମଣିପୁର ଆଉ କାଶ୍ମୀର ଏବଂ ହାଇଦ୍ରାବାଦ ଏମାନେ ଭାରତରେ ବି ମିଶି ନଥିଲେ। କାଶ୍ମୀରର ରାଜା, ହିନ୍ଦୁ ରାଜା ହରି ସିଂ ପ୍ରଥମେ ସ୍ୱାଧୀନ ଭାବରେ ରହିବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ପାକିସ୍ତାନର ଆକ୍ରମଣ ଭୟରେ ସେ ଅକ୍ଟୋବର ମାସ 26 ତାରିଖ 1947 ମସିହାରେ ଭାରତର ସହାୟତା ଚାହିଁଥିଲେ ଓ ଭାରତର ରାଜ୍ୟ ସମୂହରେ ସେ ମିଶିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ, ଏଗ୍ରିମେଣ୍ଟ ସାଇନ୍ କରିଥିଲେ। ତାପରେ ହେଲା ହାଇଦ୍ରାବାଦ। ହାଇଦ୍ରାବାଦ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ରାଜ୍ୟ ହେବାକୁ ରହିବା ପାଇଁ ଚାହୁଁଥିଲା। କାହିଁକି ହାଇଦ୍ରାବାଦ ସେତେବେଳେ ଗୋଟିଏ ବୃହତ ଭୂଖଣ୍ଡ ଥିଲା ଏବଂ ରାଜାଙ୍କର ବାର୍ଷିକ ଆୟ 9 କୋଟି ସେ ସମୟରେ ଥିଲା ରାଜସ୍ୱ ସଂଗ୍ରହ। ତେଣୁ ନିଜାମ ସେଠାକୁ ଅନ୍ୟ ରାଜ୍ୟ ସହିତ ମିଶିବାକୁ ଚାହୁଁନଥିଲେ, ସ୍ୱତନ୍ତ୍ର ଭାବେ ରହିବାକୁ ଚାହୁଁଥିଲେ। ତାର ସେତେବେଳେ ନିଜାମ ଥିଲେ ଓସମାନ ଅଲ୍ଲୀ, ଓସନାମ ଅଲି ଖାନ ତା ବା ଆସିଫ ଜାହା ସେଭେନ। ସିଏ କ'ଣ କରିଥିଲେ? Independent, not join with India and Pakistan. ସେ କାହା ସହିତ ବି ଜଏନ୍ କରିଥିଲେ? ଇଣ୍ଡିଆ ସହିତ ଜଏନ୍ କଲେନି, ପାକିସ୍ତାନ ସହିତ ଜଏନ୍ କଲେ। In September 1948, Indian Armed Force invaded the state of Hyderabad and overthrow its Nizam and the annexing into Indian Union. 1948 ମସିହା ସେପ୍ଟେମ୍ବର ମାସରେ ନିଜାମଙ୍କ ଉପରେ ଭାରତୀୟମାନେ ଆକ୍ରମଣ କଲେ, ଭାରତ ସରକାର ଆକ୍ରମଣ କଲେ ଏବଂ ନିଜାମକୁ ଗାଦିଚ୍ୟୁତ କରାଇଲେ, ହାଇଦ୍ରାବାଦକୁ ଇଣ୍ଡିଆନ ୟୁନିୟନ ସହିତ ମିଶାଇ ଦେଲେ। ତାପରେ ରହିଲା ଜୁନାଗଡ଼। ଜୁନାଗଡ଼ରେ ଶାସନ କରୁଥିଲେ ମୁସଲିମ ରୁଲର ମହମ୍ମଦ ମହବ୍ବତ ଖାନ ଥାର୍ଡ। ସିଏ କ'ଣ କରିଥିଲେ? Want join with Pakistan, but Hindu people are not agree and join with the Indians. ସେ କ'ଣ କରିଥିଲେ? ମୁସଲିମ ରୁଲର ଯୋଉ ମହମ୍ମଦ ମହବ୍ବତ ଖାନ ଥାର୍ଡ ଥିଲେ, ସେ କ'ଣ ଜୁନାଗଡ଼ରେ ସେ ଘୋଷଣା କଲେ ଯେ ମୁଁ ପାକିସ୍ତାନ ସହିତ ରହିବି। କିନ୍ତୁ ଜୁନାଗଡ଼ର ଅତ୍ୟଧିକ ହିନ୍ଦୁ ବସବାସ କରୁଥିଲେ, ଏହାକୁ ବିରୋଧ କଲେ ଓ ମୁସଲିମ ରାଜାଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କଲେ ଏବଂ ଭାରତୀୟ ସଂଗଠନରେ ଜୁନାଗଡ଼ ଶେଷରେ ଜଏନ୍ ହେଲା ଏବଂ other state join with the India. ଏବଂ ଭାରତର ଅନେକ ମଧ୍ୟ ଛୋଟ ଛୋଟ ରାଜ୍ୟ ଥିଲା, ଯାହାକି ଭାରତ ସହିତ ଜଏନ୍ କଲେ। In 1940 54, Dadar and Nagar Haveli merged into Indian Union. 1954 ମସିହାରେ ଦାଦର ଆଉ ନଗରୀ ହାଭେଲି, ଯେଉଁଟାକି ଗୁଜୁରାଟ ପାଖରେ ଏବେ ବି ରହିଅଛି, ଇଣ୍ଡଷ୍ଟ୍ରିଆଲ ସିଟି ଦୁଇଟା, ଏଗୁଡ଼ାକ 1954 ମସିହାରେ ଭାରତ ୟୁନିୟନରେ ମିଶିଲେ। ଏବଂ 1961, Goa merged with the Indian Union. ଗୋଆଟା ପର୍ତ୍ତୁଗୀଜମାନଙ୍କ ପାଖରେ ରହିଯାଇଥିଲା। 1961 ମସିହାରେ ଭାରତୀୟମାନେ ଯେତେବେଳେ ଗୋଆ ଆକ୍ରମଣ କରିବାକୁ ଚାହିଁଲେ, ପର୍ତ୍ତୁଗୀଜମାନେ ଗୋଆକୁ ଭାରତକୁ ସମର୍ପଣ କରିଦେଲେ। Goa was the Portuguese and Pondicherry with the French. Goa ମାନେ ଗୋଆଟା ପର୍ତ୍ତୁଗୀଜ ମାନଙ୍କ ଅଧୀନରେ ଥିଲା, ପଣ୍ଡିଚେରୀଟା ଫ୍ରେଞ୍ଚ ଅଧୀନରେ ଥିଲା। ଫେଜ୍ ଟୁ ଥିଲା, ଯେଉଁ ଦ୍ୱିତୀୟ ଭାଗରେ ଥିଲା କଥିୱାରା ୟୁନିୟନ, ବିନ୍ଧ୍ୟ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ହିମାଚଳ ପ୍ରଦେଶ। ଏହିସବୁ ଅଞ୍ଚଳ ଗୁଡ଼ିକ ଭାରତୀୟ ୟୁନିୟନରେ ମିଶିଗଲା ଏବଂ ସର୍ବବୃହତ ଭାରତ ନିର୍ମାଣ ହେଲା। ପିଲାମାନେ, ଆଜି ଆମର ଏଇ ଯେଉଁ ଭିଡ଼ିଓରେ ଯେଉଁ ଆମେ ଆଲୋଚନା କଲେ ଭାରତ ବିଭାଜନ, ମାଉଣ୍ଟ ବ୍ୟାଟେନଙ୍କ ପ୍ଲାନ୍ ଏବଂ ପାର୍ଟିସନ୍ ହେଲା ପରେ ଭାରତର କ'ଣ ହେଇଥିଲେ, କିଏ କେଉଁ ପୋଜିସନ୍ ରହିଥିଲେ, ଆମେ ସବୁ ଆଲୋଚନା କଲେ। ଏହା ପ୍ରତ୍ୟେକ ପ୍ରତିଯୋଗିତାମୂଳକ ପରୀକ୍ଷା ସହିତ ବିଭିନ୍ନ ଡିଗ୍ରୀ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆକାରରେ ଆସେ। ମୁଁ ଆଶା କରୁଛି ମୋର ଏଇ ଆଲୋଚନା ଚକ୍ର ଆପଣମାନଙ୍କର ଭବିଷ୍ୟତ ନିର୍ମାଣରେ ସହାୟକ ହେବ ବୋଲି। ଯଦି ସହାୟକ ହେବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବନ୍ଦେ ମାତରମ୍।